ହ୍ୟାଲୋ my dear students, ଦଶମ ଶ୍ରେଣୀ ଫିଜିକାଲ୍ ସାଇନ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏ ଭିଡ଼ିଓରେ ଆମେ ଷଷ୍ଠ ଅଧ୍ୟାୟରେ ଥିବା ଟାଇଟଲ୍ ଯେଉଁ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ପାଇଁ କିଛି 30ଟି ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ ଆଲୋଚନା କରିବା। ଟୋଟାଲି ଏ ଅଧ୍ୟାୟରେ ଆମର 190ଟି ଅଛି। ଦେନ୍ ଯଦି ଏଇଟା 30 30ଟି ପ୍ରତ୍ୟେକ ଭିଡ଼ିଓରେ ଆଲୋଚନା କରିବା, ଦେନ୍ ଛଅଟି ପାର୍ଟ ଆସିବ। ତ ସବୁ ପାର୍ଟକୁ ଆପଣ ଦେଖିବାକୁ ଚେଷ୍ଟା କରିବେ। ଇଏ ହେଉଛି ମୋର ଫାର୍ଷ୍ଟ ପାର୍ଟ ଭିଡ଼ିଓଟି। ଓକେ, ଯେଉଁ ଟାଇଟଲ୍ ଅଛି ଆମର ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ତ ଏ ଅଧ୍ୟାୟରେ ଆମେ ଜାଣିବାକୁ ପାଇବା ଯେ ଆଲୋକ ଯେଉଁ ଅଛି, କେଉଁ ଦର୍ପଣରେ କେମିତି ପ୍ରତିଫଳନ କରୁଛି ଏବଂ କେଉଁଠି ସେ ପ୍ରତିସରଣ କରୁଛି ଏବଂ କେମିତି ପ୍ରତିଫଳନ ଏବଂ ପ୍ରତିସରଣକୁ ଆମେ ମାପିବା। ତ ଇଏ ଯେଉଁ ଦର୍ପଣ ଅଛି, ଅବତଳ ଉତ୍ତଳ ଦର୍ପଣ ଅଛି, ସେ ଦୁଇ ଦର୍ପଣରେ ଆମର ଆଭାସୀ ପ୍ରତିବିମ୍ବ କେମିତି ଅଛି, ବାସ୍ତବ ପ୍ରତିବିମ୍ବ କେଉଁଠି ଅଛି, ବସ୍ତୁର ସାନ ବଡ଼ ଦର୍ପଣ ବା ଯେଉଁ ଅଛି ଆମର ଇମେଜ୍ ଆସିବ, ସେ କେଉଁ ଦର୍ପଣରେ ବଡ଼, କେଉଁ ଦର୍ପଣରେ ସାନ ଇମେଜ୍ ସେ ଶୋ କରିବ, ହଁ କି ନାହିଁ? ଆଉ ଏଗୁଡ଼ାକୁ ଯେଉଁ ଆପଣ ଜାଣିବା, CF କ'ଣ ନା ଫୋକାଲ୍ ଲେନ୍ଥ କ'ଣ, ସେଣ୍ଟର କ'ଣ, ଏଗୁଡ଼ାକ ସବୁ ଆପଣ ଜାଣିବାକୁ ପାଇବେ ଏ ଭିଡ଼ିଓ ମାଧ୍ୟମରେ। ଓକେ, ଦେନ୍ ଆରମ୍ଭ କରିବା କ୍ୱେଶ୍ଚିନ୍ ଗୁଡ଼ାକ। ନିମ୍ନୋକ୍ତ କେଉଁଠି ଏକ ବର୍ତ୍ତୁଳ ଦର୍ପଣର ପ୍ରମୁଖ ଅକ୍ଷ? 1 ନମ୍ବର କ୍ୱେଶ୍ଚିନ୍। ସେ କ'ଣ କହୁଛି ନା କେଉଁଟା ବର୍ତ୍ତୁଳ ଦର୍ପଣର, ବର୍ତ୍ତୁଳ ତ କ'ଣ ନା ବଙ୍କିଥିବା ଦର୍ପଣକୁ ହିଁ ଆମେ ବର୍ତ୍ତୁଳ ଦର୍ପଣ କହିବା। ଯେଉଁଟା ଆମର ସିଧା ଅଛି, ଯେଉଁ ଆମେ ଘରେ ୟୁଜ୍ କରୁଛନ୍ତି, ସେଇଟାକୁ ଆମେ ପ୍ଲେନ୍ ମିରର କହିବା। କିନ୍ତୁ ଟିକେ ବଙ୍କା ହେଇଥିଲେ ସେ ଅବତଳ ଉତ୍ତଳ ଦର୍ପଣ, ଏ ଦୁଇଟାକୁ ଆମେ ବର୍ତ୍ତୁଳ ଦର୍ପଣ ବୋଲି କହିବା। ଓକେ, ତ ସେ କହୁଛି ଯେ ବର୍ତ୍ତୁଳ ଦର୍ପଣର ପ୍ରମୁଖ ଅକ୍ଷ କେଉଁଟା ଚାରିଟା ଅପସନ୍ ଭିତରେ? ତ ସେ କହୁଛନ୍ତି ନା ଏଇଟା ଏ ସମସ୍ତ ଏ ଚାରିଟା ଅପସନ୍ ସବୁ ଆମ ଏ ତିନିଟା ଅପସନ୍ ସବୁ ଠିକ୍ ହେବ। ତ ଲାଷ୍ଟ ଆମର ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ, କେଉଁଟି ଠିକ୍ ଉକ୍ତି ନୁହେଁ? କେଉଁଟା ଠିକ୍ ନାହିଁ? ଏ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ନାହିଁ? ଗୋଟେ ଠିକ୍ ଥିବ ନାଇଁ କି? ତିନିଟା ଠିକ୍ ଥିବ, ଗୋଟେ ଭୁଲ ଥିବ। କେଉଁଟା? ଉତ୍ତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସର୍ବଦା ବସ୍ତୁଠାରୁ ବଡ଼ ହୁଏ। ଏଇଟା ହେଉଛି ଆମର ଭୁଲ ଆନ୍ସର୍। ତା ଅର୍ଥ ବା ମାନେ ଏଥିପାଇଁ ଆମର ଠିକ୍ ଉକ୍ତି। ଓକେ, ଠିକ୍ ଉକ୍ତି ନୁହେଁ, ସାନ ହେବ ସିଏ। ନେକ୍ସଟ, ବର୍ତ୍ତୁଳ ଦର୍ପଣର ଫୋକସ୍ ଦୂରତା କେଉଁଠି ପଡ଼ିବ? ବର୍ତ୍ତୁଳ ଦର୍ପଣର ଫୋକସ୍ ଦୂରତା କେଉଁଠି ପଡ଼ିବ? ଅପସନ୍ 3 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ସେଣ୍ଟରରେ ପଡ଼ିବ, ପି ଏବଂ ଏଫ୍ ମଧ୍ୟରେ ସେଣ୍ଟରରେ ପଡ଼ିବ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କେଉଁଠି ବର୍ତ୍ତୁଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ? 4 ନମ୍ବର ହେଉଛି ପି ଆଉ ସି, ଏଇଟା ହେଉଛନ୍ତି ଆମର ବକ୍ରତା ବ୍ୟାସାର୍ଦ୍ଧ, ଏମିତି ମପାଯିବ। ଓକେ, ନେକ୍ସଟ 5 ନମ୍ବର, ନିମ୍ନୋକ୍ତ କେଉଁ ରଶ୍ମି ଚିତ୍ରଟି ସଠିକ୍ ନୁହେଁ? ଆଚ୍ଛା, ଏ ଭିତରୁ କେଉଁଟା ଠିକ୍ ନାହିଁ ସେ କହିଲା। କେଉଁଟା ଠିକ୍ ନାହିଁ? ସେଣ୍ଟର ଯିବନି ଏଇଟା, ଏମିତି ବି ହେଇପାରେ। ଏଇଟା ତ ଠିକ୍ ଅଛି, ଏଫ୍ରେ ହିଁ ଆସିବ ନା। ଯଦି ଆଇବ ଏଇଠି ହିଁ ଆଇବ, ଏଇଠି ଆଇବା କଥା। ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍, ଅପସନ୍ ସି, ହଁ କି ନାହିଁ? ତ ଏଇଟାକୁ ଏଇଟା ସମାନ କି ନାହିଁ ପୁଣି ଯେହେତୁ ଆଉ ଏଇଟା କ'ଣ ଇଆଡ଼େ ସେ ସେଣ୍ଟର ଆଡ଼କୁ ଯାଇଛି, ହଁ କି ନାହିଁ? ଏଇଟା ଫୋକାଲ୍ ଲେନ୍ଥ, ହଁ କି ନାହିଁ? ତ ଏଇଟା ଅପସନ୍ ସି ହେଉଛି ୟାର ରାଇଟ୍ ଆନ୍ସର୍ ଏଇଟା। ଓକେ, ଦେନ୍ ଯିବା ଆମର 6 ନମ୍ବର, ବକ୍ରତା ବ୍ୟାସାର୍ଦ୍ଧ ଆର୍ ଓ ଫୋକସ୍ ଦୂରତା ଏଫ୍ ହେଲେ ନିମ୍ନୋକ୍ତ କାହା ପାଇଁ ଏଫ୍ ଇକ୍ୱାଲ୍ ଟୁ 2F ହେବ? କେଉଁଥିପାଇଁ ହେବ? ବର୍ତ୍ତୁଳ ଦର୍ପଣ ଓ ଲେନ୍ସ ପାଇଁ। ଓକେ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। 7 ନମ୍ବର, ଅବତଳ ଦର୍ପଣର କେଉଁଠାରେ ବସ୍ତୁକୁ ରଖିଲେ ବସ୍ତୁର ଏକ ପରିବର୍ଦ୍ଧିତ ପ୍ରତିବିମ୍ବ ମିଳିପାରିବ? ପରିବର୍ଦ୍ଧିତ ତ ମାନେ ଟିକେ ବଡ଼ ଦେଖାଯାଉଥିବା ଇମେଜଟା କେଉଁଠି ମାନେ ମିଳିପାରିବ ସେଇଠି କହୁଛି। କେଉଁଠି ରଖିଲେ ନାଇଁ କି? ସେ କେଉଁଠି ରଖିଲେ? ପି ଆଉ ସି ମଧ୍ୟରେ ରଖିଲେ କ'ଣ ହେବ ନା ବସ୍ତୁର ଟିକେ ବଡ଼ ଇମେଜଟା ଆମକୁ ମିଳିବ। ନେକ୍ସଟ, ଅବତଳ ଦର୍ପଣର ବସ୍ତୁ ପି ଓ ଏଫ୍ ମଧ୍ୟରେ ଥିଲେ ପ୍ରତିବିମ୍ବର ପରିବର୍ଦ୍ଧନ କେଉଁଠି ହେବ? କେଉଁଠି ହେବ? ପି ଓ ଏଫ୍ ମଧ୍ୟରେ ଥିଲେ ପ୍ରତିବିମ୍ବର ପରିବର୍ଦ୍ଧନ କେଉଁଠି ହେବ? ଆଚ୍ଛା, ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଉତ୍ତଳ ଲେନ୍ସରେ ବସ୍ତୁ କେଉଁଠାରେ ରଖିଲେ ବସ୍ତୁର ଏକ ପରିବର୍ଦ୍ଧିତ ଓ ସଳଖ ପ୍ରତିବିମ୍ବ ମିଳିପାରିବ? 9 ନମ୍ବର, କେଉଁଠାରେ ରଖିଲେ ଉତ୍ତଳ ଲେନ୍ସ ଅଛି, ସେଠି ଯଦି ଆମେ ବସ୍ତୁକୁ କେଉଁଠି ରଖିଲେ ବସ୍ତୁର ଏକ ପରିବର୍ଦ୍ଧିତ ଏବଂ ସିଧା ଇମେଜ, ହଉ, ଓ ଏବଂ F1 ମଧ୍ୟରେ ରଖିଲେ ସେ ଆମକୁ କ'ଣ ନା ସିଧା ଏବଂ ବଡ଼ ନାଇଁ କି ଟିକେ ଇମେଜଟା ମିଳିବ। ନେକ୍ସଟ 10 ନମ୍ବର, ଅସମ୍ପର୍କିତ ଯୋଡ଼ାକୁ ବାଛ। ଏ ଭିତରୁ ଗୋଟେ ଠିକ୍ଠାକ୍ କମ୍ବିନେସନ୍ ନଥିବା ଯୋଡ଼ି ଅଛି, ତାକୁ ଆମେ କାଢ଼ିବାର ଅଛି। ଓକେ, ପୋଲ୍ ବସ୍ତୁ ଦର୍ପଣ ଠିକ୍ ଅଛି, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ଉତ୍ତଳ ଲେନ୍ସ ଇକ୍ୱାଲ୍ ଟୁ ଗୋଟିଏ ଫୋକସ୍, ଏଇଟା ହେଉନାହିଁ। ଓକେ, ନେକ୍ସଟ, ଅସମ୍ପର୍କିତ ଯୋଡ଼ାକୁ ବାଛ। 11 ନମ୍ବର, ସମତଳ ଦର୍ପଣ ଠିକ୍ ହେବ, ଉତ୍ତଳ ଦର୍ପଣ ଆଭାସ ଏଇଟା ହେବ ନାହିଁ। ଓକେ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍।
ନେକ୍ସଟ, ଅସମ୍ପର୍କିତ ଯୋଡ଼ାକୁ ବାଛିବାକୁ ପଡ଼ୁଛି। 12 ନମ୍ବର, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 13 ନମ୍ବର, ଅସମ୍ପର୍କିତ ଯୋଡ଼ା ଲେନ୍ସ ପାୱାର ମିଟର, ଲେନ୍ସ ପାୱାରକୁ ମିଟର ଡାଇମିଟରରେ ମପାଯିବ। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ଲେନ୍ସ ପାୱାରକୁ ମିଟର ମପାଯାଏ ନାହିଁ। ନେକ୍ସଟ, ହୀରାର ପ୍ରତିସରଣାଙ୍କ 2.4 ହେଲେ ସେଥିରେ ଆଲୋକର ବେଗ ସେଣ୍ଟିମିଟର ଏକକରେ କେତେ ହେବ? ସେ କହିଲେ କେତେ ହେବ? 10 ଟୁ ପାୱାର 10 ତ ହେବ, 1.25 ହେବ। ଓକେ, ଅପସନ୍ ଏ ହେଉଛି ଏହାର right answer. Metre per second ନାଇଁ କି, ସେଣ୍ଟିମିଟର ପର ସେକେଣ୍ଡ ବା ସେକେଣ୍ଡକୁ ଏତିକି ସେଣ୍ଟିମିଟର ସେ ଗତି କରିବ ଆଲୋକର ବେଗ। ଦୁଇଟି ଅବତଳ ଲେନ୍ସର ସମ୍ମିଳିତ ପାୱାର ମାନେ 6D ଡାଇପ୍ଟର ହେଲେ ସେଥିମଧ୍ୟରୁ ଗୋଟିକର ଫୋକସ୍ ଦୂରତା 25 ସେଣ୍ଟିମିଟର ହେଲେ ଅନ୍ୟଟିର ଫୋକସ୍ ଦୂରତା କେତେ ହେବ? କେତେ ହେବ ନା 50 ସେଣ୍ଟିମିଟର ହେବ। ୟାର ଯେଉଁ ଆମର ଯେଉଁ ଲେନ୍ସ ଅଛି ନାଇଁ କି, ଯେଉଁ ସୂତ୍ରଟା ଅଛି, ସେ ଅନୁଯାୟୀ କଢ଼ା ହେବ, ସାଙ୍ଗେ ଆସିବ। ଓକେ, 16 ନମ୍ବର, ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 25 ସେଣ୍ଟିମିଟର ହେଲେ ତାହା ସହିତ କେତେ ପାୱାର ଲେନ୍ସ ସମ୍ମିଳିତ ହେଲେ, ମିଶାଇଲେ ନାଇଁ କି, ପାୱାର ପ୍ଲସ୍ 2D ହେବ? କେତେ 2D ହେବ? ଏଇଟା ଯଦି ହେବ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଏହାକୁ ଯଦି ଆମେ ସଲ୍ୟୁସନ୍ ଯଦି କାଢ଼ିଥାନ୍ତେ ବୋଲେ ହେଇଥାନ୍ତା, ବଟ୍ ଟାଇମ୍ ବହୁତ କମ୍, ସେଥିପାଇଁ ସଲ୍ୟୁସନ୍ କଢ଼ା ହେବନି। ବରଂ ଯେତେବେଳେ ଆମର ଲଙ୍ଗ୍ କୋଶ୍ଚିନ୍ ପାଟର୍ନ ଚାଲିବ, ସେତେବେଳକୁ ଏମାନଙ୍କର ସୂତ୍ର ସହିତ ଭଲସେ ବୁଝା ହେବ। ନେକ୍ସଟ, ସମାନ ଫୋକସ୍ ଦୂରତା ବିଶିଷ୍ଟ ତିନୋଟି ଉତ୍ତଳ ଲେନ୍ସର ସମ୍ମିଳିତ ପାୱାର ପ୍ଲସ୍ 20D ହେଲେ ପ୍ରତ୍ୟେକର ଫୋକସ୍ ଦୂରତା କେତେ ସେଣ୍ଟିମିଟର ହେବ? କେତେ ହେବ ନା 15 ସେଣ୍ଟିମିଟର ହେବ। ଓକେ, ଗୋଟିଏ ବସ୍ତୁର ବାସ୍ତବ ପ୍ରତିବିମ୍ବ କେଉଁ ଦର୍ପଣରେ ମିଳିପାରିବ? ଗୋଟେ ବସ୍ତୁ ଅଛି, ତାର ବାସ୍ତବ ଇମେଜ୍ ବା ରିଏଲ୍ ଇମେଜଟା କେଉଁ ଲେନ୍ସରେ ଆମକୁ ଦେଖିବାକୁ ମିଳିବ? ସେଇଟା ହେଉଛି ଆମର ଅବତଳ ଦର୍ପଣରେ। ଉତ୍ତଳ ତ ତାର ଆଭାସୀ ପ୍ରତିବିମ୍ବ ଉଲଟେଇକି ଦେଖାଇଦେବ, ନାଇଁ କି? ନେକ୍ସଟ, କେଉଁ ପ୍ରକାରର ଦର୍ପଣର ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁଠାରୁ ଛୋଟ ହୁଏ? କେଉଁଠି ନା ଇଏ ଆଗରୁ ମୁଁ କହୁଥିଲି ଅବତଳ, ସରି, ଉତ୍ତଳ ଦର୍ପଣରେ। ଅବତଳ ଦର୍ପଣରେ ଆମକୁ ରିଏଲ୍ ଇମେଜ୍ ମିଳେ, ଓକେ, ମନେ ରଖିବେ। କେଉଁ ଦର୍ପଣରେ ପ୍ରତିଫଳନ ପୃଷ୍ଠ ବକ୍ରତା କେନ୍ଦ୍ରର ବିପରୀତ ପାର୍ଶ୍ୱରେ ଥାଏ? କେଉଁଟା ନା ଉତ୍ତଳ ଦର୍ପଣରେ। ସେଥିପାଇଁ ଆମର କ'ଣ ନା ବସ୍ତୁର ପ୍ରତିବିମ୍ବ ସଦା ଆଭାସୀ ଆଉ ବସ୍ତୁଠୁ ଛୋଟ ହେଉଛି। ଆଗେ ଦେନ୍ ପଡ଼ିବ ଆମର 21 ନମ୍ବର, କେଉଁ ଦର୍ପଣରେ ପ୍ରତିଫଳନ ପୃଷ୍ଠ ଓ ବକ୍ରତା କେନ୍ଦ୍ର ଦର୍ପଣର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ? କ'ଣ କହିଲା ସିଏ ନା ଅବତଳ ଦର୍ପଣରେ। ଓକେ, 22 ନମ୍ବର, ପ୍ରତିଫଳନ ପୃଷ୍ଠ ପ୍ରତି ଲମ୍ବ ଭାବରେ ଥିବା ଏକ ରଶ୍ମି ପାଇଁ ପ୍ରତିଫଳନ କୋଣର ପରିମାଣ କେତେ ହେବ? ପ୍ରତିଫଳନ କୋଣ ଆପଣ ଦେଖିବେ। ଓକେ, ପ୍ରତିଫଳନ କୋଣର ପରିମାଣ କେତେ ହେବ ନା 0 ଡିଗ୍ରୀ ହେବ। ଲମ୍ବ ପଚାରୁଛି ବୋଲେ। ଆଉ ନେକ୍ସଟ, ପ୍ରତିସରଣ ପୃଷ୍ଠ ପ୍ରତି ଲମ୍ବ ଭାବରେ ଥିବା ଏକ ରଶ୍ମି ପାଇଁ ପ୍ରତିସରଣ କିପରି ହୁଏ? କିପରି ହୁଏ ନା ଏମାନଙ୍କର ପ୍ରତିସରଣ ହେବ ନାହିଁ, କାହିଁକିନା ଜିରୋ ଏଙ୍ଗେଲ ଯଦି ଆସିବ, ଦେନ୍ ଏମାନଙ୍କର କ'ଣ ହେବ ନାଇଁ କି, ହେବ ନାହିଁ, ପ୍ରତିସରଣ ଘଟେ ନାହିଁ। ନେକ୍ସଟ 24 ନମ୍ବର, ଦର୍ପଣର କେଉଁ ବୈଷୟିକ ଶବ୍ଦଟି ଦର୍ପଣର ଏକ ଅଂଶ? ଆଚ୍ଛା, କେଉଁ ୱାର୍ଡ଼ଟି ଦର୍ପଣର ଏକ ଅଂଶ ସେ କହିଲା, କେଉଁଟା ନା ପୋଲ୍। ଓକେ, ସେଣ୍ଟରକୁ ଯେଉଁ କହୁଛନ୍ତି ଆମେ। ଦେନ୍ ଯିବା ଆମର ଲେନ୍ସର କେଉଁ ବୈଷୟିକ ଶବ୍ଦଟି ଲେନ୍ସର ଏକ ଅଂଶ ଅଟେ? କେଉଁଟା ନା ଆଲୋକ କେନ୍ଦ୍ର, ନାଇଁ କି? ଆଲୋକ କେନ୍ଦ୍ର, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 26 ନମ୍ବର, କେଉଁ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ? କେଉଁଟା ନା ଅବତଳ ଲେନ୍ସରେ।
କେତେ ଚାଉଳ ପକେଇ।
ଉତ୍ତଳ ଲେନ୍ସରେ ବସ୍ତୁ କେଉଁଠାରେ ରହିଲେ ବସ୍ତୁର ପ୍ରତିବିମ୍ବ ଆଭାସୀ ହୁଏ? 0 ଓ F1 ମଧ୍ୟରେ। ଏହା ଗୋଟେ କ୍ୱେଶ୍ଚିନ୍ ଯାଇଛି ଏମିତିର। 28 ନମ୍ବର, ଆଲୋକର ଗତିପଥରେ ଏକ ଅସ୍ୱଚ୍ଛ ବସ୍ତୁ ରଖିଲେ ବସ୍ତୁର ଛାଇ ସୃଷ୍ଟି ହେବା ଆଲୋକର କେଉଁ ପ୍ରକୃତିକୁ ସମର୍ଥନ କରେ? କ'ଣ ନା ସରଳରୈଖିକ ଗତିକୁ ସମର୍ଥନ କରେ, ଯେ ଆଲୋକ କେବେ ସେମିତି ସରଳରୈଖିକରେ ଯାଇପାରେ ନାହିଁ, ନାଇଁ କି? କେଉଁଟା ଗଲା ଆମର? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସେକେଣ୍ଡ ଲାଷ୍ଟ, ଆଲୋକର ସରଳରୈଖିକ ଗତିପଥକୁ କାହା ଦ୍ୱାରା ସୂଚିତ କରାଯାଏ? କାହା ଦ୍ୱାରା ନା ରଶ୍ମି ଦ୍ୱାରା ସୂଚିତ କରାଯାଏ। ବୋଲେ ସିଧା ଆଲୋକ କେତେ ସିଧା ଯାଏ, ଆଲୋକ ଥୋଡ଼ି ନା ଏମିତି ଯାଏ, ହଁ କି ନାହିଁ? ତ ରଶ୍ମି ଦ୍ୱାରା, ରଶ୍ମି ବୋଲେ ଏଇଟାକୁ ରଶ୍ମି କୁହାଯାଏ, ହଁ କି ନାହିଁ? ଏଇଟାକୁ କ'ଣ କୁହାଯାଏ? ସରଳରେଖା କୁହାଯାଏ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, ଆଲୋକର ଦ୍ୱୈତ ପ୍ରକୃତି କେଉଁ ତତ୍ତ୍ୱ ଦ୍ୱାରା ପ୍ରମାଣିତ ହେଲା?
କାହା ଦ୍ୱାରା ନା କ୍ୱାଣ୍ଟମ୍ ତତ୍ତ୍ୱ କେଉଁଠି ଅଛି? ଆଧୁନିକ ମଡ଼ର୍ଣ୍ଣ କ୍ୱାଣ୍ଟମ୍ ଥିଓରି ବୋଲି କୁହନ୍ତି ଯାହାକୁ, ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ଦ୍ୱାରା ପ୍ରମାଣିତ ହେଲା। ଓକେ, ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। I Hope ଭିଡ଼ିଓଟି ବୁଝା ପଡ଼ିଲା। Thank you, thank you so much. ଦେଖା ହେବ ଅଲଗା ଏକ ନୂଆ ସେଟ୍ ଭିଡ଼ିଓରେ।